ହ୍ୟାଲୋ ଭିଉଅର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆର୍ଟସକୁ। ଆଜିର ଭିଡ଼ିଓରେ ଆମେ CPET spot seat vacancy ବିଷୟରେ ଜାଣିବା। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ ଉପରେ ରଖନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଷ୍ଟେପ୍ ଏବେ ଦେଖିନେବା। ପ୍ରଥମେ ଯେକୌଣସି ବ୍ରାଉଜରରୁ ସାମ୍ସ ସାଇଟ୍ ସର୍ଚ୍ଚ କରି PG entrance ଉପରେ କ୍ଲିକ୍ କଲେ ଆମେ ସାମ୍ସ PG home ପେଜ୍ରେ ପହଞ୍ଚିଯିବା। ଏବେ ଆମେ ତିନୋଟି ଅପସନ୍ ଦେଖିପାରୁଥିବା: existing student login, state wide merit list ଆଉ college or university seat vacancy। ଏବେ ଆମେ ଏହି 3 number college or university seat vacancy ଉପରେ କ୍ଲିକ୍ କରିବା। ଏହାପରେ ଆମେ year 2022 to 23 select କରିବା। ତାପରେ ୟୁନିଭର୍ସିଟି ଅର୍ କଲେଜକୁ ସିଲେକ୍ଟ କରିନେବା ଏବଂ କୋର୍ସ ଉପରେ ସିଲେକ୍ଟ କରି ଶୋ ଉପରେ କ୍ଲିକ୍ କରିବା। ଏହାପରେ ଭେକେନ୍ସି ସିଟ୍ ଗୁଡ଼ିକ ଆମ ମୋବାଇଲ ସ୍କ୍ରିନ୍ରେ ଶୋ କରାଇବ। ଏଠାରେ ଟିକେ ଧ୍ୟାନ ଦିଅନ୍ତୁ। ଏବେ ଯେହେତୁ ସିଟ୍ ଗୁଡ଼ିକ ଅପଡ଼େଟ୍ର ପ୍ରୋସେସିଂ ଚାଲିଛି, ତେଣୁ ଆପଣଙ୍କର ଏରର୍ ମଧ୍ୟ ଆସିପାରେ। ତ ଡରିବାର କିଛି ନାହିଁ। ଆପଣମାନେ 1 ଘଣ୍ଟା କିମ୍ବା 2 ଘଣ୍ଟା ପରେ ଚେକ୍ କରି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଷ୍ଟଡି ଆର୍ଟସ ଚ୍ୟାନେଲକୁ। ଧନ୍ୟବାଦ।